ସର୍ବପ୍ରଥମେ ଆପଣମାନଙ୍କୁ welcome କରିବି ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ମଧ୍ୟ ବହୁତ ଇନଫର୍ମେଟିଭ୍ ରହିବ ନିଶ୍ଚିତ ରୂପରେ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସିଭିଲ ପ୍ରୋସିଜିଅର କୋଡ୍ 1908। ଆମେ ଯେତେବେଳେ ଗୋଟେ କେସ୍ଟିକୁ ଇନିସିଏସନ୍ କରୁଛୁ କୌଣସି ସିଭିଲ ମାଲି ମକଦ୍ଦମାକୁ ନେଇକି, ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ କ'ଣ ସବୁ ଷ୍ଟେଜ୍ ରହୁଛି, ସେଇ ଷ୍ଟେଜ୍ ରିଲେଟେଡ୍ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ସର୍ବପ୍ରଥମେ welcome କରୁଛି ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲକୁ। ମହାପ୍ରଭୁଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲରେ ରୁହନ୍ତୁ। ମୁଁ ମଧ୍ୟ ଭଲରେ ଅଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ନ ଲାଗେ, ଆପଣ ସ୍କିପ୍ କରିଦେବା ମୋ ମତରେ ଆପଣଙ୍କ ପାଇଁ ଭଲ ହେବ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତେଣୁ ଦେଖନ୍ତୁ, ସିପିସିର ଯଦି ଆମେ ଆର ଡିଭିଜନ କଥା କହିବା, ତାହେଲେ ଆମେ ଆକୁ ତିନିଟା ଷ୍ଟେଜକୁ ଫଲୋ କରିବା। ଗୋଟେ ହେଉଛି କ'ଣ ନା ପ୍ରି ଲିଟିଗେସନ୍, କୌଣସି ସୁଟ୍ ଆରମ୍ଭ ହେବା ପୂର୍ବରୁ ବା କୌଣସି କେସ୍ ଆରମ୍ଭ ହେବା ପୂର୍ବରୁ ତାର ଯେଉଁ ପ୍ରକ୍ରିୟା ଥାଏ, ଆମେ ତାକୁ ଫାର୍ଷ୍ଟ ଷ୍ଟେଜରେ ରଖୁଛୁ। ଫାର୍ଷ୍ଟ ଷ୍ଟେଜରେ ସେଟା ହେଉଛି ପ୍ରି ଲିଟିଗେସନ୍ ଷ୍ଟେଜ୍। ନେକ୍ସଟ ଯଦି ସେକେଣ୍ଡ ଷ୍ଟେଜ୍ ଆମେ କହିବା, ସେଟା ହେଉଛି କ'ଣ ନା ଲିଟିଗେସନ୍ ଷ୍ଟେଜ୍। କ'ଣ ନା litigation stage, litigation stage, litigation stage। ଯଦି ଥାର୍ଡଟା ରଖିବା, ସେଟା ହେଉଛି ଆପଣଙ୍କର post litigation stage, post litigation stage। ତିନିଟା ଷ୍ଟେଜରେ ଆମେ ତାକୁ ବିଭକ୍ତିକରଣ କରିଦେବା, ଗୋଟେ ଲେ ମ୍ୟାନ୍ ହିସାବରେ ବୁଝିବା ପାଇଁକି ବା କୌଣସି ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ମଧ୍ୟ ବହୁତ ଉପାଦେୟ ରହିବ। ଦେଖନ୍ତୁ, ପ୍ରି ଲିଟିଗେସନ୍ ଷ୍ଟେଜରେ ଆମକୁ ବୁଝିବାକୁ ହେବ, ଯେହେତୁ ଆମେ ହେଉଛୁ କେସ୍ କରିବା ପାଇଁ ଯାଉଛୁ, ଆମେ ହେଉଛୁ ବାଦୀ, ଆମକୁ ବୁଝିବାକୁ ହେବ ଏଇ କେସ୍ଟା ସିଭିଲ କୋର୍ଟରେ ମେଣ୍ଟେନେବୁଲ୍ ହେବ କି ନାହିଁ। ପ୍ରଥମ ଲିଟିଗେସନ୍ ମିନ୍ସ ଯେଉଁ ସମସ୍ୟା ଗୁଡ଼ିକ ଆମ ଭିତରେ ଅଛି, ଆମେ ନିଜେ ସମାଧାନ କରିବା ପାଇଁ ଅକ୍ଷମ ହେଲୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କ'ଣ କରୁଛୁ ନା କୋର୍ଟର ସହାୟତା ମାଗୁଛୁ ବା କୋର୍ଟ ମାଧ୍ୟମରେ ସେ ସମସ୍ୟାକୁ ସମାଧାନ କରୁଛୁ, ତାକୁ ଆମେ ଲିଟିଗେସନ୍ ବୋଲି କହିଥାଉ। ତେଣୁ ଏଇ ପ୍ରି ଲିଟିଗେସନ୍ ଷ୍ଟେଜରେ ଆମେ ଦେଖିବା, ଯେହେତୁ ଆମେ ହେଉଛୁ ବାଦୀ, ସବୁବେଳେ ବାଦୀକୁ ଓଡ଼ିଆରେ ମହକିଲ ବୋଲି କୁହାଯାଏ। ଅର୍ଥାତ୍ ଓକିଲର ଯେତିକି ତାର କୋର୍ଟ ଭିତରେ ଜ୍ଞାନ ଥିବ, ମହକିଲର ମଧ୍ୟ ସେଇ କେସ୍ ବିଷୟରେ ଜ୍ଞାନ ଥିବା ଦରକାର। ସେ କେସ୍ଟା କେମିତି ହେବ, ସେ କେସ୍ର କ'ଣ ତାର ସବୁ ରହିଛି ବ୍ରିଫ୍, ସେ ସବୁ ଜିନିଷ, ହଁ, ସେଟଲମେଣ୍ଟରେ କ'ଣ ହେଇଛି, ଆପଣଙ୍କର ସାବିକରେ କ'ଣ ଥିଲା, ହାଲରେ କ'ଣ ଥିଲା, ତାର ମେଳକ ଅଛି କି ନାହିଁ। ଏଇ ଯଦି ମୁଁ ଯଦି ଇମୁଭେବଲ୍ ପ୍ରପର୍ଟି କଥା କୁହେ, ହଁ, ତେଣୁ ସେମିତି ତାର ଜ୍ଞାନ ରହିବା ଦରକାର। ଓକେ, ଯାହାଫଳରେ ସେ ଓକିଲ ମହୋଦୟଙ୍କୁ ସେ କିଛି ବୁଝେଇ ପାରିବ ଏବଂ ଓକିଲ ମହୋଦୟ ତାଙ୍କ କଥାକୁ ବେସ୍ କରିକି କ'ଣ କରେ ନା ସୁଟ୍ଟାକୁ ଇନଷ୍ଟିଟ୍ୟୁଟ୍ କରିଥାଏ। ତେଣୁ କ'ଣ ରହୁଛି, ଆମେ ପ୍ରଥମ ଷ୍ଟେଜରେ ଗୋଟେ ବାଦୀ ହିସାବରେ ଆମେ ଜାଣିବା କ'ଣ ରହୁଛି ନା ପ୍ରଥମ ରହୁଛି କ'ଣ ନା କଜ୍ ଅଫ୍ ଆକ୍ସନ୍। ଆମର କୌଣସି କେସ୍ କରିବା ପାଇଁକି ଆମର ତା ଦେହରେ କଜ୍ ଅଫ୍ ଆକ୍ସନ୍ ରହୁଛି କି ନାହିଁ। ଯେଉଁ କେସ୍ଟାକୁ ଆମେ କରିବା, ଯେଉଁ କୋର୍ଟରେ କେସ୍ଟାକୁ ଆମେ ଫାଇଲ୍ କରିବା, ସେଇ କୋର୍ଟରେ ଆମ କେସ୍ଟାକୁ ଫାଇଲ୍ ହେବା ପାଇଁକି ତାର କଜ୍ ଅଫ୍ ଆକ୍ସନ୍ ରହୁଛି କି ନାହିଁ। ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଆପଣଙ୍କୁ କହିଛି, ଗୋଟେ ସିଭିଲ ପ୍ରୋସେସ୍ ଅର୍ଥାତ୍ ସିଭିଲର ଯେଉଁ ପ୍ରକ୍ରିୟା ଗୋଟେ ଭାଷ୍ଟ ପ୍ରକ୍ରିୟା ଅଟେ। ମୁଭେବଲ୍ ପ୍ରପର୍ଟିକୁ ନେଇକି ହେଇପାରିବ, ଇମୁଭେବଲ୍ ପ୍ରପର୍ଟିକୁ ନେଇକି ହେଇପାରିବ, କୌଣସି ସ୍ପେସିଫିକ୍ ପରଫର୍ମାନ୍ସ କୁ ଯଦି ଭାয়োଲେଟେଡ୍ ହେଇଛି, ସେ ବିଷୟରେ ମଧ୍ୟ ଆପଣ କେସ୍ କରିପାରିବେ, କଣ୍ଟ୍ରାକ୍ଟକୁ ନେଇକି ହେଇପାରିବ। ତେଣୁ ଯେକୌଣସି ମ୍ୟାଟର ଉପରେ ଯାହା ସିଭିଲ ନେଚର ରହୁଛି, ସେଗୁଟା ଉପରେ ଆମେ କ'ଣ କରିଥାଉ ନା କେସ୍କୁ ଇନିସିଏସନ୍ କରିବା ପାଇଁକି ସିଭିଲ କୋର୍ଟର ଦ୍ୱାରସ୍ଥ ହେଇଥାଉ। କିନ୍ତୁ କ୍ରିମିନାଲ କେସ୍ ଯଦି ଆମେ କହିବା, କ୍ରିମିନାଲ କେସ୍ର ତାର ପ୍ରୋସେସ୍ ସିଭିଲ କେସ୍ର ନେଚର ଅଫ୍ ପ୍ରୋସେସ୍ ଠାରୁ ସମ୍ପୂର୍ଣ୍ଣ। କ୍ରିମିନାଲ କେସ୍ ସିଭିଲ କେସ୍ ବା ସିଭିଲ କେସ୍ର ଯେଉଁ ପ୍ରୋସିଜର ଅଛି, କ୍ରିମିନାଲ କେସ୍ର ପ୍ରୋସିଜର ଅଛି, ଏମାନଙ୍କ ଭିତରେ hell and heaven difference. Civil ପ୍ରୋସିଜରରେ ଆମେ କ'ଣ କରୁଛୁ ନା ବାଦୀ ୱାନ୍ସ କେସ୍ ଷ୍ଟାର୍ଟ କରିସାରିଲା ପରେ ସେ ନିଜେ ମଧ୍ୟ କୋର୍ଟରେ ଆପିୟର ହେବାକୁ ପଡ଼ିନଥାଏ। ଆପିୟର ହେବାର କିଛି କାରଣ ମଧ୍ୟ ନଥାଏ। ତାର ପ୍ଲିଡର ବା ତାର ଏଜେଣ୍ଟ ସେଇମାନେ କେସ୍ଟାକୁ ଚଲେଇଥାନ୍ତି। କିନ୍ତୁ କ୍ରିମିନାଲ କେସ୍ରେ କ'ଣ ହୁଏ ନା ଷ୍ଟେଟ୍ ଭର୍ସେସ୍ ଆକ୍ୟୁଜ୍ ନେମ୍ ଥାଏ। କିନ୍ତୁ ସିଭିଲ କେସ୍ରେ କ'ଣ ଥାଏ? ପାର୍ଟିମାନଙ୍କ ଭିତରେ ଥାଏ, ପ୍ଲେଣ୍ଟିଭ୍ ଭର୍ସେସ୍ ଡିଫେଣ୍ଡାଣ୍ଟସ୍ ବା ପ୍ଲେଣ୍ଟିଭ୍ସ ଭର୍ସେସ୍ ଡିଫେଣ୍ଡାଣ୍ଟସ୍, ହଁ କି ନାହିଁ? ଆଉ କ୍ରିମିନାଲ କେସ୍ରେ ସେଟା କ'ଣ ହେଇଯାଏ ନା ୱାନ୍ସ କେସ୍ ଇନିସିଏସନ୍ ହେଲା, ଏଫଆଇଆର୍ ଯେତେବେଳେ ଇନଫର୍ମାଣ୍ଟ ଦେଇସାରିଛି, ହଁ, ଏଫଆଇଆର୍ ମାଧ୍ୟମରେ ହଉ ବା ଆପଣଙ୍କର
କୋର୍ଟରେ କମ୍ପ୍ଲେଣ୍ଟ ମାଧ୍ୟମରେ ଯେତେବେଳେ କେସ୍ଟି ଆରମ୍ଭ ହେଇସାରିଛି,
ଅଟୋମେଟିକ୍ କ'ଣ ହେବ ନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚାଲିବ ଏବଂ ପାର୍ଟି ଯିଏ ଆକ୍ୟୁଜ୍ଡ ବାଉଣ୍ଡ ହେବ କୋର୍ଟରେ ପ୍ରେଜେଣ୍ଟ ହେବା ପାଇଁକି, ହାଜରା ଦେବା ପାଇଁକି। କୌଣସି କାରଣବଶତଃ ଯଦି ନ ରହିପାରିଲା, ତାହେଲେ ସେ ରିପ୍ରେଜେଣ୍ଟେସନ୍ ଦେଇପାରିବ। କିନ୍ତୁ ସିଭିଲ ନେଚରରେ ସେଠି କ'ଣ ହେବ ନା ଆପଣଙ୍କୁ କ'ଣ ହେବ, ପ୍ରେଜେଣ୍ଟ ହେବାକୁ ପଡ଼ିବ। କଜ୍ ଅଫ୍ ଆକ୍ସନ୍ ଆମର ଆରାଇଜ୍ ହେଉଛି କି ନାହିଁ ପ୍ରଥମ ଦେଖିବା। ତାହେଲେ ଏଇ ଯେଉଁ ସୁଟ୍ ଆମେ କୋର୍ଟରେ ଫାଇଲ୍ କରିବା ପାଇଁ ଯାଉଛୁ, ତାହା ସିଭିଲ ନେଚର ଅନ୍ତର୍ଭୁକ୍ତ ଅଟେ କି ନାହିଁ, ଏଟା ସିଭିଲ କେସ୍ରେ ଆମେ କରିପାରିବା କି ନାହିଁ, ବା ସିଭିଲ କେସ୍ର ଯେଉଁ ଆପଣ କହିଲି ପୂର୍ବରୁ, ତାର ଯେଉଁ ପ୍ରୋସିଜିଓର କ୍ରିମିନାଲ ପ୍ରୋସିଜିଓର ଠାରୁ ସମ୍ପୂର୍ଣ୍ଣ ଅଲଗା ଆପଣଙ୍କୁ କହିଛି। ତେଣୁ ଏସବୁ ମାଇଣ୍ଡକୁ ପ୍ରଥମେ ଆମ ଭିତରେ ଆସିବା ଦରକାର। ଏବଂ ତା ସହିତ ଆମେ ଦେଖିବା ଅର୍ଡର 9 ରୁଲ୍ 9 ଅନୁସାରେ ଏଇ ଆମ ଯେଉଁ ସୁଟ୍ଟା ବାର ହେଇଯାଉନି ତ? ଅର୍ଡର 9 ରୁଲ୍ 9 କ'ଣ କହିଲା? ଯଦି ଆପଣ କୌଣସି କ୍ଲାଇଣ୍ଟ ବା ଆମେ କେଉଁଠି କ'ଣ କରିଛୁ ନା କେସ୍ଟି ଫାଇଲ୍ କରିଦେଇଥିଲୁ, ଗୋଟେ ସିଭିଲ କେସ୍ଟି କେଉଁ କୋର୍ଟରେ ଆମେ ସେ ଜୁରିଡିକ୍ସନ୍ ଭିତରେ ଆସୁଥିବା ଜୁରିଡିକ୍ସନ୍ ଭିତରେ ଯେଉଁ କୋର୍ଟ ଅଛି, ସେ କୋର୍ଟରେ ୱାନ୍ସ ଫାଇଲ୍ କରିଛୁ, same cause of action, same party ଭିତରେ ଆମେ ଗୋଟେ କେସ୍ଟି ଫାଇଲ୍ କରିସାରିଛୁ। ଏବଂ କେସ୍ଟି ଯେହେତୁ ମୁଁ ହେଉଛି ଫାଇଲ୍ କରିଛି, ମୁଁ ବାଦୀ, ମୁଁ ୱାନ୍ସ ଫାଇଲ୍ କରିସାରିଲା ପରେ ମୁଁ କ'ଣ କଲି ନା କୋର୍ଟରୁ ଆଉ ଆପିୟର ହେଲିନି। କିନ୍ତୁ ମୋର ଯିଏ ପ୍ରତିବାଦୀ, ଯାହା ଏଗେନଷ୍ଟରେ ମୁଁ କେସ୍ଟି ଫାଇଲ୍ କରିଥିଲି, ସିଏ କ'ଣ କଲା ନା ଆପିୟର ହେଲା। ତେଣୁ ମୋର ନନ୍ ଆପିୟରାନ୍ସ, ତେଣୁ ମୁଁ ପ୍ରତିବାଦୀ ଆପିୟର କରିଛି, ତେଣୁ ମୋର ନନ୍ ଆପିୟରାନ୍ସ ପାଇଁକି କୋର୍ଟ କ'ଣ କଲେ? କେସ୍ଟାକୁ ଡିସମିସ୍ କରିଦେଲେ। ତେଣୁ ସେଇ ଜାଗାରେ ମୋ ମନରେ କୋଶ୍ଚିନ୍ ଆସୁଥିବ, ମୁଁ ଯେହେତୁ ବାଦୀ ଆଉ ଗୋଟେ ଜାଗାରେ ଫ୍ରେଶ୍ ସୁଟ୍ କରିପାରିବି କି ନାହିଁ? ତେଣୁ ସେଠି ଆଜ୍ଞା ଫ୍ରେଶ୍ ସୁଟ୍ କରିହେବ ନାହିଁ। ଏବଂ ଦ୍ୱିତୀୟ କଥା ହେଲା ବାର ଅଫ୍ ଲିମିଟେସନ୍। ଏଇଟା ମୁଁ କହିଲି, ଏଠି କଜ୍ ଅଫ୍ ଆକ୍ସନ୍ ଗଲା, bar of order 9 rule 9, ଯୋଉଟା ଆପଣଙ୍କୁ ବର୍ତ୍ତମାନ କହିଲି। ନେକ୍ସଟ ହେଉଛି କ'ଣ ନା ବାର ଅଫ୍ ଲିମିଟେସନ୍। ତାର ଲିମିଟେସନ୍ ପିରିୟଡ଼ ଅଛି କି ନାହିଁ? ତାର ଲିମିଟେସନ୍, TATION ହେଲା ଲିମିଟେସନ୍, ତାର ଲିମିଟେସନ୍ ପିରିୟଡ଼ ଅଛି କି ନାହିଁ, ବା କ'ଣ କେଉଁ ଜାଗାରେ ଲିମିଟେସନ୍ ମଧ୍ୟ ବାର୍ଡ କରିଯାଇଥାଏ, ତାକୁ ମଧ୍ୟ ଦେଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ମୁଁ ଗୋଟେ ମନି ସୁଟ୍ ଫାଇଲ୍ କରୁଛି, ମନି ସୁଟ୍ର 3 ଇୟର୍ସ ହେଉଛି ତାର ଲିମିଟେସନ୍। ତାର ଲିମିଟେସନ୍ ତ ବାର୍ଡ କରିଗଲାଣି, ମୁଁ କେମିତି ଫାଇଲ୍ କରିବି? ଗୋଟା ଏଗ୍ରିମେଣ୍ଟ ରିଲେଟେଡ୍ ଅଛି, ତାର 3 ବର୍ଷ, ମୁଁ କେମିତି, ମୋର 3 ବର୍ଷ ପଳେଇଗଲାଣି। ତେଣୁ ଏସବୁ ବାବଦରେ ମଧ୍ୟ ଜଣେ ପ୍ରତିବାଦୀ, ସରି, ବାଦୀ ଯେତେବେଳେ କେସ୍ଟି ଫାଇଲ୍ କରିବାକୁ ଯାଉଛି, ତାର ମଧ୍ୟ ସାମକ୍ଷ୍ୟ ଜ୍ଞାନ ରହିବା ନିହାତି ଦରକାର। ନେକ୍ସଟ ରହୁଛି ରେଜୁଡ଼ିକାଟା, ଯେଉଁଟା ଆପଣଙ୍କର ସେକ୍ସନ 11 କହୁଛି। ରେଜୁଡ଼ିକାଟା ମିନ୍ସ ଏଠି ହେଉଛି ସେକ୍ସନ 11 କହିଲା ବାର ଅଫ୍ ରେଜୁଡ଼ିକାଟା, ଯୋଉଟା ହେଉଛି ଆପଣଙ୍କର ସିପିସିର ସେକ୍ସନ 11। କ'ଣ ହେଇଛି ନା କୋର୍ଟରେ କେସ୍ଟି ସମ୍ପୂର୍ଣ୍ଣ ରୂପେ same cause of action, same party ଭିତରେ ଯେଉଁ କେସ୍ଟା ଚାଲିଥିଲା, ସେ ସମ୍ପୂର୍ଣ୍ଣ ରୂପେ ଡିସାଇଡେଡ୍ ହେଇସାରିଛି, ମାନେ it has already been decided in one court. ତାପରେ ଡିସାଇଡେଡ୍ ହେଇଗଲା, ମୁଁ କ'ଣ ଥିଲି? ବାଦୀ। ମୁଁ ଆଉ ଗୋଟେ କୋର୍ଟରେ ସେଇ ସେମ୍ ମ୍ୟାଟରକୁ ନେଇକି ଗୋଟା କୋର୍ଟରେ କେସ୍ଟି ଫାଇଲ୍ କରିଥିଲି ସେମ୍ ପାର୍ଟି ଭିତରେ। ସେ କୋର୍ଟରେ କ'ଣ ହେଲା? ମୁଁ ହେଇଗଲି, ହାରିଗଲି। ତ ମୁଁ ଚିନ୍ତା କରି ତ ହାରିଗଲି ଗୋଟେ କୋର୍ଟରେ, ତେଣୁ ମୁଁ ଯାଇକି ଆମ ଓକିଲ ମହୋଦୟଙ୍କୁ କହିବିନି, କିନ୍ତୁ ତାଙ୍କ ପାଖକୁ ଯିବି, ନୂଆ ଓକିଲ ଧରିଛି, ତାଙ୍କୁ କହିବି, ଆଜ୍ଞା, ଏଇଠି କେସ୍ଟି କର, ଆଉ ଗୋଟେ କୋର୍ଟରେ କର। ସେମିତି ହେବ କି ନାହିଁ? ହେବନି ଆଜ୍ଞା, କାହିଁକିନା ସେଟା ରେଜୁଡ଼ିକାଟା। ଏଇଟା ଆପଣଙ୍କର ସେକ୍ସନ 11। ଗୋଟେ ମ୍ୟାଟରଟା ଡାଇରେକ୍ଟଲି ବା ସବଷ୍ଟାନ୍ସିଆଲି ଡିସାଇଡ୍ ହୋଇସାରିଛି, ୱାନ୍ସ, ଏଗେନ୍ ସେଗୁଡ଼ା ଡିସାଇଡ୍ ହେଇପାରିବ ନାହିଁ, ଯେଉଁଟା ଆପଣଙ୍କର ରେସ୍ ଜୁଡିକାଟା ଲାଗିବ। ନେକ୍ସଟ ଆମର ରହୁଛି ଅର୍ଡର 2 ରୁଲ୍ 2 ଅନୁସାରେ। ଅର୍ଡର 2 ରୁଲ୍ 2, ଏଇଟା ଆପଣଙ୍କର order bar of order 2 rule 2 ଅନୁସାରେ ମଧ୍ୟ ରହୁଛି। କ'ଣ ନା ଯଦି ଆପଣଙ୍କ ଗୋଟେ ପ୍ଲେଣ୍ଟ ଫାଇଲ୍ କରିବା ପୂର୍ବରୁ ଆପଣ ଯାହା ସବୁ ରିଲିଫ୍ ମାଗିବା ପାଇଁ ଚାହୁଁଛନ୍ତି, ତାକୁ ଆପଣ ଆଟ୍ ଏ ଟାଇମ୍ ମାଗିବେ। ମନେ କରାଯାଉ ମୋ ଠାରୁ ହରି ନେଇଥିଲା ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ନେଇଛି। ତେଣୁ ମୁଁ ଚିନ୍ତା କରିବି, ହରି ଲକ୍ଷେ ଟଙ୍କା ନେଇଛି, ହଁ, ତେଣୁ ଏକାଥରେ ତ ସେ ନେଇନଥିଲା ଲକ୍ଷେ, ପ୍ରଥମ ନେଇଥିଲା 50,000, ଆଉ ଥରେ ନେଇଥିଲା 50,000 ଆଉ ଗୋଟେ ଡେଟ୍ରେ। ତେଣୁ ପ୍ରଥମ ଯେଉଁ 50,000 ଟଙ୍କା ସେ ନେଇଥିଲା, ସେଇ 50,000 ଟଙ୍କା ରିଲେଟେଡ୍ ମୁଁ ଗୋଟେ କେସ୍ଟି ଫାଇଲ୍ କରିଦେବି, ଆଉ 50,000 ଟଙ୍କା ପରେ କେସ୍ ଫାଇଲ୍ କରିବି, ସେମିତି ହେଇପାରିବ ନାହିଁ। ଆପଣ ଆଟ୍ ଏ ଟାଇମ୍ ଯେତିକି ଆପଣ ପାଇବାର ଅଛି, ତେଣୁ ସେଇ ଜିନିଷ ଗୁଡ଼ାକ ଗୋଟିଏ ସୁଟ୍ରେ ଆପଣଙ୍କୁ କ୍ଲେମ୍ ଗୁଡ଼ିକ ମାଗିବାର ଅଛି। ତା ମାନେ ନୁହେଁ କି ଆପଣ ନେକ୍ସଟ ଥରକ ଆଉ ଗୋଟିଏ ପାର୍ଟ ରିଲିଫ୍ ମାଗିବେ। ତେଣୁ ସେଠି ଅର୍ଡର 2 ରୁଲ୍ 2 ଲାଗିଯିବ, ତାର ବାର ଲାଗିଯିବ। ତାପରେ ଆପଣଙ୍କ ରେସ୍ ସବଜୁଡାଇସ୍, ଯେଉଁଟା ଆପଣଙ୍କର ସେକ୍ସନ 10ରେ ରହୁଛି, ସେକ୍ସନ 10 ରେସ୍ ସବଜୁଡାଇସ୍। କ'ଣ ନା ରେସ୍ ସବଜୁଡାଇସ୍। ଏଠି କ'ଣ କହିଲା ନା ଗୋଟିଏ ସୁଟ୍ ମନେକର ମୁଁ ଗୋଟେ କୋର୍ଟରେ ଫାଇଲ୍ କରିଛି, ଆଜ୍ ଏ ପ୍ଲେଣ୍ଟିଭ୍ ହିସାବରେ ମୁଁ କୋର୍ଟରେ ଫାଇଲ୍ କରିଛି, କିନ୍ତୁ ସେ କୋର୍ଟରେ ଯେଉଁ ଫାଇଲ୍ କରିଛି ସେଟା ଚାଲିଛି, ହିୟରିଂ ଷ୍ଟେଜ୍ରେ ଅଛି, ସାକ୍ଷୀ ଦିଆନିଆ ଷ୍ଟେଜ୍ରେ ଅଛି। କିନ୍ତୁ ମୁଁ ଚିନ୍ତା କରୁଛି, ଯେଉଁମାନେ ମୋର ଏଗେନଷ୍ଟରେ ସାକ୍ଷୀ ଦେଇଛନ୍ତି ବା ମୋ ଫରେ ସାକ୍ଷୀ ଦେଉଛନ୍ତି, ସେ କାହିଁ ରିଲାଏବୁଲ୍ ଲାଗୁନି, ଠିକ୍ଠାକ୍ ଲାଗୁନି, ହୁଏତ ମୁଁ ଆଗକୁ ହାରିଯିବି। ଏବଂ ସେଇ ଷ୍ଟେଜ୍ରେ ମୁଁ ଚିନ୍ତା କଲି, ସେ ତ ଚାଲିଛି ଚାଲୁ, କିନ୍ତୁ ଆଉ ଗୋଟେ ଜାଗାରେ ମୁଁ କେସ୍ଟି same subject matter, same parties ଭିତରେ ମୁଁ ଆଉ ଗୋଟେ ଜାଗାରେ କେସ୍ଟା ଫାଇଲ୍ କରିବି। ତେଣୁ ସେଠି ଯଦି ହାରିଯାଏ, ଏଠି ତ ମୁଁ ଜିତିଯିବି। ହଁ, ସେଇଠି ହାରିବାର ଏକ୍ସପିରିଏନ୍ସ କିଛି ହେଇଗଲା, ତେଣୁ ଏଠି ବର୍ତ୍ତମାନ ମୁଁ ତାକୁ କିଛି କରିକି ଜିତିଯିବି। ଆଜ୍ଞା, ସେମିତି ହେବ ନାହିଁ। ଏଠି ଆପଣଙ୍କ ରେସ୍ ସବଜୁଡାଇସ୍ ଯେଉଁଟା ସେକ୍ସନ 10ଟା ଆପ୍ଲିକେବଲ୍ ହେଇଯିବ। ତେଣୁ ଏସବୁ ଜିନିଷକୁ ଆଖି ଆଗରେ ରଖିଲା ପରେ ଆପଣ କ'ଣ କରିବେ? ଗୋଟେ ବାଦୀ ହିସାବରେ ଆଗକୁ ଯିବାକୁ ପଡ଼ିଥାଏ ଏବଂ ତାପରେ ଚିନ୍ତା କରାଯିବ କ'ଣ ନା ଆପଣଙ୍କର ଜୁରିଡିକ୍ସନ୍ କେଉଁ କୋର୍ଟରେ ଆସୁଛି। ତେଣୁ ପ୍ଲେସ୍ ଅଫ୍ ସୁଇଂର ଜିନିଷ ଆସିବ। ଏଇ ସହିତ ଆମକୁ 15 ଠାରୁ 20 କି 20, ହଁ, 20A ପର୍ଯ୍ୟନ୍ତ ଆମକୁ ଆସିବାକୁ ପଡ଼ିବ ପ୍ଲେସ୍ ଅଫ୍ ସୁଇଂକୁ ନେଇକି। ସେକ୍ସନ 9 କ'ଣ କହୁଛି ନା court to try all civil suit unless bar. Okay, ତେଣୁ ଇଏ ରହିଲା କ'ଣ ଆପଣଙ୍କର କେସ୍ ହେଲା ପୂର୍ବ ଷ୍ଟେଜ୍, ମାନେ କେସ୍ ଆପଣ ଇନିସିଏସନ୍ ହେଇନି, ତା ପୂର୍ବ ଷ୍ଟେଜ୍ରେ ଏଇସବୁ ଜିନିଷ ଗୁଡ଼ିକୁ ଆମକୁ ମନେ ରଖିବାକୁ ପଡ଼ିବ। ଏ ଭିତରେ ଯଦି ଆସୁଥିବ ଆପଣଙ୍କର ସୁଟ୍, ତାହେଲେ ଆପଣ ଫର୍ଦର ପ୍ରୋସିଡିଂ କରିପାରିବେ ନାହିଁ। ତେଣୁ ସେକେଣ୍ଡ ଷ୍ଟେଜ୍ରେ ଆସିଲା କ'ଣ? ଯଦି ଆମେ ସେକେଣ୍ଡ ଷ୍ଟେଜ୍ କହିବା, ଏଇଟା ହେଉଛି ଲିଟିଗେସନ୍ ଷ୍ଟେଜ୍ ରହିଲା। ତ ବର୍ତ୍ତମାନ ଆକୁ ଇରେସ୍ କରିଦେବା। ନେକ୍ସଟ ଆସିଲା ଆପଣଙ୍କର ଲିଟିଗେସନ୍ ଷ୍ଟେଜ୍। ଏ ଲିଟିଗେସନ୍ ଷ୍ଟେଜ୍ରେ କ'ଣ ଆମକୁ ଦେଖିବାକୁ ପଡ଼ିବ? ତେଣୁ ଏଇ ଲିଟିଗେସନ୍ ଷ୍ଟେଜ୍ ଯେଉଁଟା ରହୁଛି, ଏଗୁଡ଼ା ସମ୍ପୂର୍ଣ୍ଣ ରୂପେ ଡିପେଣ୍ଡ କରୁଛି ଯାହାକୁ ଆପଣ ହାୟର କରିଥିବେ ଆଡ଼ଭୋକେଟ୍କୁ ବା ପ୍ଲିଡରକୁ, ଯେଉଁଟା ଆପଣ ଅର୍ଡର 3 ଅନୁସାରେ ହାୟର କରିଥାନ୍ତି। ଓକେ, ତେଣୁ ଏଠି କ'ଣ ହୁଏ ନା ସିଭିଲ ସୁଟ୍ ଆପଣଙ୍କୁ ଅଲରେଡ଼ି କହିଛି କ'ଣ ନା ଏଗୁଡ଼ା ପ୍ଲେଣ୍ଟିଫ୍ ବା ଡିପେଣ୍ଡାଣ୍ଟ ଭିତରେ ହେଇଥାଏ, ପ୍ଲେଣ୍ଟିଫ୍ ନହେଲେ ଡିପେଣ୍ଡାଣ୍ଟ ଭିତରେ ହେଇଥାଏ, ବାଦୀ ଆଉ ପ୍ରତିବାଦୀ ଭିତରେ ବା ବାଦୀ ମାନେ ବା ପ୍ରତିବାଦୀ ମାନଙ୍କ ଭିତରେ ଭର୍ସେସ୍ ତାଙ୍କ ଭିତରେ ହେଇଥାଏ କେସ୍। ତେଣୁ ଏଠି ପ୍ରଥମ ଆମେ ଦେଖିବା, ମୁଁ ଜଷ୍ଟ ଆପଣ କହୁଛି ହେଲା, ଏଠି ଆମର ଅର୍ଡର 1 ଆସୁଛି କ'ଣ ନା parties to suit. Order 1 ଆସୁଛି ପାର୍ଟି। ମୁଁ ସିଷ୍ଟମେଟିକାଲି ଆପଣ କହିବି, କିନ୍ତୁ ଯେମିତି ଆପଣଙ୍କର ସିପିସିରେ ଅଛି ସେଇ ଅନୁସାରେ କହୁନି, ଆପଣ ବୁଝିବା ପାଇଁ ପୁରା ସିଷ୍ଟମେଟିକାଲି ଯୋଉଟା ଇମ୍ପୋର୍ଟାଣ୍ଟ ମୁଁ କହୁଛି। ପାର୍ଟିସ୍ ଟୁ ସୁଟ୍, ତେଣୁ କୋଉ କୋଉ ମାନଙ୍କୁ ଆଗେ ପାର୍ଟି କରିବେ, ଯେହେତୁ ଆପଣ ହେଉଛନ୍ତି ବାଦୀ, କୋଉ କୋଉ ଲୋକମାନଙ୍କୁ ପାର୍ଟି କରିବେ, ହଁ, ସେ ରିଲେଟେଡ୍ ଆମର ଧ୍ୟାନ ଥିବା ଦରକାର। ପାର୍ଟିସ୍ ଟୁ ସୁଟ୍ କାହାକୁ କରିବେ, ଆଦେହରେ ମିସଜଏଣ୍ଡ, ନନ୍ ଜଏଣ୍ଡ, ନେସେସରି ପାର୍ଟି ରହୁଛି, ହେଲା, ପ୍ରପର ପାର୍ଟି, ପ୍ରୋଫର୍ମା ଡିପେଣ୍ଡ, ସେ ତ ଅଲଗା, ପ୍ରୋଫର୍ମା ଡିପେଣ୍ଡେଣ୍ଟ ତ ଅଲଗା, ସେଇ ଜିନିଷ ରହୁଛି। ଏଇସବୁ ଜିନିଷକୁ ଆମେ ଧ୍ୟାନ ଦେବାକୁ ପଡ଼ିବ। ସିଏ ଏଠି ବାଦୀ ହିସାବରେ ଆମର କିଛି ମାଇଣ୍ଡରେ ରଖିବା ଦରକାର ନାହିଁ। ଓକିଲ ମହୋଦୟ ଯାହାକୁ ଆପଣଙ୍କର ଏନଗେଜ୍ କରିଥିବେ, ସିଏ ରିଲେଟେଡ୍ ତାଙ୍କର ଆଇଡ଼ିଆ ଅଛି, ସିଏ ଜାଣିପାରିବେ। ପାର୍ଟିସ୍ ଟୁ ସୁଟ୍ ଖାଲି ଆପଣ କହିବେ କା ଏଗେନଷ୍ଟରେ ଆପଣ କେସ୍ କରିବାକୁ ଯାଉଛନ୍ତି, କିଏ କିଏ ଅଛନ୍ତି, ଓକେ, ତାଙ୍କ ନାଁ ଏବଂ ସହିତ ତାଙ୍କର ଆଡ୍ରେସ୍ ଜାଣିବା ଦରକାର। ତାପରେ ନେକ୍ସଟ ଆସିଲା ଆପଣଙ୍କର ଅର୍ଡର 2ରେ ଯୋଉଟା ହେଉଛି frame of suit. Frame of suit ଏଠି କ'ଣ କହି, ଯଦି ଅର୍ଡର 2 ରୁଲ୍ 2 କହିଥିଲି ଆପଣଙ୍କୁ, ଯେତିକି ଆପଣଙ୍କର କ୍ଲେମ୍ ମାଗିବା କଥା ଏକା ବେଳେକରେ ସୁଟ୍ ଇନଷ୍ଟିଟ୍ୟୁସନ କରିବା ବେଳେ ମାଗିବା ଉଚିତ। ଆପଣ ଯଦି ଫର୍ଦର କ୍ଲେମ୍ ପାଇଁ ଚାହୁଁଛନ୍ତି, ସେଇଟା ଆପଣଙ୍କୁ କ'ଣ କରିବ? ପ୍ରିଭେଣ୍ଟ କରିବ। ହଁ, ତେଣୁ ଜାଣିବା, ଏ ବିଷୟରେ ଜାଣିବା। ତାପରେ ନେକ୍ସଟ ଆପଣଙ୍କର ଆସୁଛି କ'ଣ?
ଏଇ ଦୁଇଟା ଜିନିଷ ଆସିଲା ପରେ ଆପଣଙ୍କର ଅର୍ଡ଼ର 3ରେ ଯେଉଁଟା ଆପଣଙ୍କୁ କହିଥିଲି, ଯେଉଁଟା ପ୍ଲିଡର ଆପଏଣ୍ଟମେଣ୍ଟ କରୁଛନ୍ତି ଅର୍ଡ଼ର 3ରେ। ନେକ୍ସଟ ଆପଣଙ୍କର ଆସୁଛି କ'ଣ ନା ଅର୍ଡ଼ର 7 କ'ଣ ନା ପ୍ଲେଣ୍ଟ ଆସୁଛି। ପ୍ଲେଣ୍ଟ ଆସୁଛି ଯେଉଁଟା ଆପଣଙ୍କର ଅର୍ଡ଼ର 7 ରହୁଛି, ପାର୍ଟିକୁଲାର୍ସ ଅଫ୍ the ପ୍ଲେଣ୍ଟ ରହୁଛି। ମେନ୍ ମେନ୍ ଷ୍ଟେଜ୍ ଖାଲି କହିଦେଉଛି, ଆପଣ ଯଦି କମେଣ୍ଟ କରନ୍ତି ଏ ରିଲେଟେଡ଼ ମୁଁ ଭିଡ଼ିଓ ମଧ୍ୟ ଆଣିବି। ତାପରେ ପ୍ଲେଣ୍ଟ ଯେତେବେଳେ ଆପଣ ଫାଇଲ୍ କରିବାକୁ ପାଇଁକି ପ୍ରସ୍ତୁତ ହେଇଯାଇଛନ୍ତି ଆଜ୍ ଆନ୍ ଆଡ଼ଭୋକେଟ୍ ହିସାବରେ, ବା ଆଡ଼ଭୋକେଟ୍ ପାଖରେ ଯେତେବେଳେ ପ୍ଲେଣ୍ଟଟି ଫାଇଲ୍ ହେବା ପାଇଁକି ପୁରା ପ୍ରସ୍ତୁତ ହେଇଯାଇଥାଏ ବା ପାର୍ଟିକୁଲାର୍ସ କ'ଣ କ'ଣ ରହିଥାଏ, ତାର ଫର୍ମାଟ୍ ରହିଛି, ତାପରେ କ'ଣ ହୁଏ ନା ଆମେ କୋର୍ଟରେ ଯାଇକି ସୁଟ୍ଟାକୁ ଇନଷ୍ଟିଟ୍ୟୁସନ୍ କରିଥାଉ। ସୁଟ୍ଟାକୁ କ'ଣ କରିବୁ ନା ଅର୍ଡ଼ର 4 ଅନୁସାରେ institution of the suit, institution of the suit, ସୁଟ୍କୁ ଯାଇକି ଇନଷ୍ଟିଟ୍ୟୁସନ୍ କରିଥାଉ। ଏଇଟା ସେକ୍ସନ୍ 26ରେ ବି ଅଛି। ଓକେ, ସୁଟ୍ଟାକୁ କ'ଣ କରୁ ନା ଆମେ ଇନଷ୍ଟିଟ୍ୟୁଟ୍ କରିଥାଉ। ତେଣୁ ସୁଟ୍ଟାକୁ ଯେତେବେଳେ ଇନଷ୍ଟିଟ୍ୟୁଟ୍ କରିଥାଉ, ଇନଷ୍ଟିଟ୍ୟୁଟ୍ ହେଇସାରିଲା ପରେ କ'ଣ ହେବ? ତା ପରବର୍ତ୍ତୀ ପର୍ଯ୍ୟାୟରେ ସମନ ଯିବ କେଉଁଠି? ଡିଫେଣ୍ଡାଣ୍ଟକୁ। କିନ୍ତୁ ଏଇ ଇନଷ୍ଟିଟ୍ୟୁସନ୍ ହେଇସାରିଲା ପରେ ସେଠି କୋର୍ଟ ଅଫିସରର ମଧ୍ୟ ସେଠି କିଛି ଭୂମିକା ରହୁଛି। ସେ କ'ଣ କରିବେ ନା ଆପଣଙ୍କର ପ୍ଲେଣ୍ଟକୁ ଆଇଦର ରିଜେକ୍ଟ କରିପାରନ୍ତି ବା ତାକୁ ରିଟର୍ନ ବି କରିଥାଇପାରନ୍ତି। ଯଦି ରିଜେକ୍ଟ କରିବେ, ସେଗୁଡ଼ା ଆପଣଙ୍କର ଅର୍ଡ଼ର 7 ରୁଲ୍ 11 ଅନୁସାରେ ଆସିବ। ଯଦି ରିଟର୍ନ କରନ୍ତି, ତାହେଲେ ସେଟା ଆପଣଙ୍କର ଅର୍ଡ଼ର 7 ରୁଲ୍ 10 ଅନୁସାରେ ଆସିବ। ତେଣୁ ଯଦି ରିଜେକ୍ଟ କରିଦେଉଛନ୍ତି, ତାହେଲେ ସେଠି କ'ଣ ଦେଖାଯାଉଛି ନା କଜ୍ ଅଫ୍ ଆକ୍ସନ୍ ଆପଣଙ୍କର ଆସୁନି। ଯେଉଁ ପ୍ଲେଣ୍ଟ ଆପଣ ଫାଇଲ୍ କରିଛନ୍ତି, ତାର କଜ୍ ଅଫ୍ ଆକ୍ସନ୍ ଆସୁନି, ବା ବାର୍ଡ ବାଏ ଲ ରହୁଛି, ବା ବାର୍ଡ ବାଏ ଲିମିଟେସନ୍ ରହୁଛି, ବା ଆପଣଙ୍କର ଅଣ୍ଡର ଭ୍ୟାଲ୍ୟୁ ଯେତିକି ଆପଣ ଦେଉଛନ୍ତି ଷ୍ଟାମ୍ପ ଡ୍ୟୁଟି, ସେଟା ଅଣ୍ଡର ଭ୍ୟାଲ୍ୟୁ ରହୁଛି, ବା ଇନସଫିସିଏଣ୍ଟ ଷ୍ଟାମ୍ପ ପେପର ରହୁଛି। ଏସବୁ ଜିନିଷକୁ ଯଦି ଥାଏ, ତାହେଲେ ଆପଣଙ୍କର ପ୍ଲେଣ୍ଟ ସେଠି ରିଟର୍ନ ହେଇଯିବ ଅର୍ଡ଼ର 7 ରୁଲ୍ 11, ସରି, ଆପଣଙ୍କ ପ୍ଲେଣ୍ଟ ରିଜେକ୍ଟ ହେଇଯିବ ଅର୍ଡ଼ର 7 ରୁଲ୍ 11 ଅନୁସାରେ। ନହେଲେ ଯଦି ଭୁଲ ଜୁରିଡିକ୍ସନରେ ଆଉ ଗୋଟିଏ କୋର୍ଟରେ ଫାଇଲ୍ କରିବା କଥା, କିନ୍ତୁ ଅନ୍ୟ କୋର୍ଟରେ ଫାଇଲ୍ କରିଦେଇଛନ୍ତି, ସେ ଜାଗାରେ ସେଠି ରିଟର୍ନ ହେଇଯାଇଥାଏ। ଏଗୁଡ଼ା ରହୁଛି ଆମର କ'ଣ ନା କୋର୍ଟର ଯିଏ ଫାଇଲ୍ କଲା ପରେ ସେସବୁ ଜିନିଷ କ'ଣ ହେଉଛି ନା ଲିଟିଗେସନ୍ ଷ୍ଟେଜ୍ ଅଣ୍ଡର ଭିତରେ ମଧ୍ୟ ଆସିଥାଏ। ତାପରେ କ'ଣ ରହୁଛି ନା ସମନ୍ସ ଟୁ ଡିପେଣ୍ଡାଣ୍ଟ। ଡିପେଣ୍ଡାଣ୍ଟକୁ ସମନ ଆସୁଛି କେତେବେଳେ ନା ସମନ୍ସ ଟୁ ଡିପେଣ୍ଡାଣ୍ଟ ଅର୍ଡ଼ର 5ରେ ରହୁଛି। ସମନ୍ସ ଟୁ ଡିପେଣ୍ଡାଣ୍ଟ ଅର୍ଡ଼ର 5ରେ କ'ଣ ରହିଲା ନା summons to defendant, summons to defendant ରହୁଛି। ଡିପେଣ୍ଡାଣ୍ଟକୁ ସମନ ଦିଆଯିବ। ତ ଡିପେଣ୍ଡାଣ୍ଟ ଯେତେବେଳେ ସମନ ପାଇବ, ସେ ଜାଣିବ ତା ଏଗେନଷ୍ଟ କ'ଣ ହେଇଛି ନା ଗୋଟେ କେସ୍ଟି ଇନିସିଏସନ୍ ହେଇଛି, ଗୋଟେ ସିଭିଲ ସୁଟ୍ ଇନଷ୍ଟିଟ୍ୟୁସନ୍ କରାଯାଇଛି। ତେଣୁ ଡିପେଣ୍ଡାଣ୍ଟ କ'ଣ କରିବ? ସେ ସବୁଠୁ ତାର ଓକିଲ ପାଖକୁ ଯିବ। ହଁ, କ'ଣ କରିବ ନା କୋର୍ଟରେ ଆପିୟର ହେବା ପାଇଁକି ସିଏ ଓକିଲ ପାଖକୁ ଯିବ ଏବଂ ଓକିଲ ପାଖକୁ ଗଲା ପରେ ଓକିଲ ମହୋଦୟ, ତାର ଯେ ପ୍ରତିବାଦୀର ଓକିଲ ମହୋଦୟ କ'ଣ କରିବେ ନା WS ଦେବେ ବା ସେଟଅପ୍ ଦେବେ ବା କାଉଣ୍ଟର କ୍ଲେମ୍ WS ଦେବେ, ଯୋଉଟା ଆପଣଙ୍କର ଅର୍ଡ଼ର 8ରେ କହିଲା କ'ଣ WS, written statement ଦେବେ ବା କାଉଣ୍ଟର କ୍ଲେମ୍। ମୁଁ ତାଠୁ ଲକ୍ଷେ ଟଙ୍କା ନେଇ ସତ ଏବଂ ସିଏ ମୋ ଠାରୁ 2 ଲକ୍ଷ ଟଙ୍କା ନେଇଛି, କାଉଣ୍ଟର କ୍ଲେମ୍ ମଧ୍ୟ ଏମିତି କରାଯାଇପାରିବ। ତେଣୁ ଏସବୁ ଜିନିଷ ଆପଣଙ୍କର ଅର୍ଡ଼ର 8, ରିଟିନ୍ ଷ୍ଟେଟମେଣ୍ଟ, ସେଟ୍ ଅଫ୍ ଆଉ କାଉଣ୍ଟର କ୍ଲେମ୍ ସହିତ ରିଲେଟେଡ୍ ରହୁଛି। ନେକ୍ସଟ ଆପଣଙ୍କର କ'ଣ ହେଲା ନା ତାପରେ ଅର୍ଡ଼ର 9 ଆସୁଛି କ'ଣ ନା appearance and non appearance of the parties। ତାପରେ କିଏ ଆସୁଛି? ଆଇଦର ସୁଟ୍ ମୁଁ ଫାଇଲ୍ କରିଦେଇଛି ଆଜ୍ ଏ ପ୍ଲେଣ୍ଟିଭ୍ ହିସାବରେ, କିନ୍ତୁ ମୁଁ କିଛି ଦିନ ଗଲି ଆଉ ତାପରେ ଛାଡ଼ିଦେଲି, କିନ୍ତୁ ଡିପେଣ୍ଡାଣ୍ଟ ଆପିୟର କରୁଛି, ଯୋଉଥିପାଇଁ କି ମୋର ଅର୍ଡ଼ର 9 ରୁଲ୍ 9 ଅନୁସାରେ ମୋ ସୁଟ୍ଟା କ'ଣ ହେଇଯାଉଛି? ଡିସମିସ୍ ହେଇଯାଉଛି। ସେଠି ମୁଁ ଫ୍ରେଶ୍ ସୁଟ୍ କରିପାରିବି ନାହିଁ। ଓକେ ଫ୍ରେଣ୍ଡସ୍, ତେଣୁ ଏସବୁ ଜିନିଷ ଆପିୟରାନ୍ସ ଆଣ୍ଡ ନନ୍ ଆପିୟରାନ୍ସ ଭିତରେ ଆମର ଆସୁଛି। ନେକ୍ସଟ ଆସୁଛି କ'ଣ? Order 10, examination of parties by the court। ତେଣୁ ପାର୍ଟିମାନଙ୍କୁ ଏକ୍ଜାମିନେସନ୍ କରୁଛି। ପାର୍ଟି ଯଦି ପ୍ଲିଡିଂକୁ ଆଡମିଟ୍ କରୁଛି, ଏଠି ପ୍ଲିଡିଂ ଅର୍ଡ଼ର 6ରେ ରହିଛି, ଯେଉଁଟା ହେଉଛି ପ୍ଲେଣ୍ଟ ଆଉ ରିଟିନ୍ ଷ୍ଟେଟମେଣ୍ଟକୁ ନେଇକି ହେଉଛି। ମୁଁ ସେଇଟା ଛାଡ଼ି ଦେଇଛି ବୋଧହୁଏ ସେ ଷ୍ଟେପ୍ଟା। ତେଣୁ ଯଦି ପାର୍ଟି ଯଦି ପ୍ଲିଡିଂକୁ ଆଡମିଟ୍ କରୁଛି କି ଡିନାଇ କରୁଛି, ଯଦି ସେ ଆଡମିଟ୍ କରିଦେଲା ଯେ କ'ଣ ନା ମୁଁ ତାଠାରୁ କ'ଣ ଯେଉଁ ଲକ୍ଷେ ଟଙ୍କା ନେଇଛି। ତେଣୁ ସେ ଜାଗାରେ କ'ଣ ହେବ? ଜଜମେଣ୍ଟ ଆସିଯିବ, ତେଣୁ ଆଡ଼ମିସନ୍ ହେଇଯିବ। ଆଡ଼ମିସନ୍ ଯେଉଁଟା ଆପଣଙ୍କର ଅର୍ଡ଼ର ଆଡ଼ମିସନ୍, ଆପଣଙ୍କର ଅର୍ଡ଼ର 12 ଅନୁସାରେ ଆଡ଼ମିସନ୍ ହେଇଯିବ। ଅର୍ଡ଼ର 12ରେ ଆଡ଼ମିସନ୍ ହେଇଯିବ। ତେଣୁ ଆଡ଼ମିସନ୍ ହେଇଗଲା ପରେ ସେଠି କ'ଣ ହେଇଯିବ ନା ଜଜମେଣ୍ଟ ଅନ୍ ଆଡ଼ମିସନ୍ ହେଇଗଲା। ଆଉ ଗୋଟିଏ କଥା କହୁଛି, ଇସ୍ୟୁ ରିଲେଟେଡ୍ ବି ଆସିଥାଏ, ଯେଉଁଟା ଆପଣଙ୍କର ଅର୍ଡ଼ର 14ରେ ଜାଣିବା। ହଁ, ଯେ ଇସ୍ୟୁ ମିନ୍ସ ହେଉଛି ଯେ one party agrees, another party denies। ଯେଉଁଟା ପରସ୍ପର ଭିତରେ ଯେଉଁଟା କନଫ୍ଲିକ୍ଟ ଲାଗିଥାଏ, ଇସ୍ୟୁ, ଜଣେ ରାଜି ହେଉଛି ଆଉ ଜଣେ ଡିନାଏ କରୁଛି, ସେଠି ଇସ୍ୟୁ ଆରାଇଜ୍ ହେଇଥାଏ। ଯେଉଁଟା ଯଦି ସେ ଆଡମିଟ୍ ନ କଲା, ନା ନା, ମୁଁ ତାର କୌଣସି ପଇସା ନେଇନି, ମୁଁ କିଛି ଟଙ୍କା ନେଇନି, ତେଣୁ ସେ ଜାଗାରେ ଯଦି ମାନିଗଲା, ତାହେଲେ ଜଜମେଣ୍ଟ ଅନ୍ ଆଡମିସନ୍ ହେଇଯିବ। ଯଦି ନ ମାନିଲା, ଆଡମିସନ୍ ତ ଅର୍ଡ଼ର 12ରେ ହେଇଯାଇଛି ଅଲରେଡ଼ି, ଯଦି ନ ମାନିଲା ତାହେଲେ କ'ଣ ହେବ ନା ଫ୍ରେମ୍ ଅଫ୍ ଇସ୍ୟୁ ହେବ, ଯେଉଁଟା ଆପଣଙ୍କର ଅର୍ଡ଼ର 14ରେ ଆସିବ। ଫ୍ରେମ୍ ଅଫ୍ ଇସ୍ୟୁ ଅର୍ଡ଼ର 14ରେ ଆସିଲା କ'ଣ ନା ଫ୍ରେମ୍ ଅଫ୍ ଇସ୍ୟୁ ବା ଇସ୍ୟୁ ଫ୍ରେମିଂ, ଆପଣ ଯାହା ବି ଲେଖିପାରନ୍ତି, ଇସ୍ୟୁ ଫ୍ରେମିଂ, ଯେଉଁଟା ଆପଣଙ୍କର ଜଜମେଣ୍ଟ ଅର୍ଡ଼ରରେ ବା ଡିକ୍ରିରେ ମଧ୍ୟ ରହିବ, ଏଇ ଜିନିଷ ଇସ୍ୟୁ ଫ୍ରେମ୍ ହେଇଥିଲା, ଇସ୍ୟୁ ଫ୍ରେମିଂ ହେବ ବା ଫ୍ରେମ୍ ଅଫ୍ ଇସ୍ୟୁ ହେଲା। ତେଣୁ ଇସ୍ୟୁ ଫ୍ରେମିଂ ହେଲା ପରେ ତେଣୁ କୋର୍ଟରେ ଏଠି କ'ଣ ଆସିବ ନା କୋର୍ଟ ତାର ଜୁଡ଼ିସିଆଲ ବ୍ରେନ୍ ଆପ୍ଲାଏ କରିବ। ଇସ୍ୟୁ ଫ୍ରେମ୍ ହେଇସାରିଲା ପରେ କ'ଣ ନା ଫାଷ୍ଟ ହିୟରିଂ କରିବ, ଯେଉଁଟା ହେଉଛି ଆପଣଙ୍କର ଅର୍ଡ଼ର 15 ଅନୁସାରେ ଫାଷ୍ଟ ହିୟରିଂ। ଫାଷ୍ଟ ହିୟରିଂ, ହଁ, ଯଦି ଫାଷ୍ଟ ହିୟରିଂରେ ଦେଖିଲା କ'ଣ ନା ସେଠି କିଛି ଏଭିଡେନ୍ସ ଫେଲିଓର କରୁଛି, କୌଣସି ପାର୍ଟିର ଏଭିଡେନ୍ସ ଫେଲିଓର କରୁଛି ବା parties are not at issue, ସେ ଜାଗାରେ କ'ଣ ହେବ? ସେ ଫାଷ୍ଟ ହିୟରିଂଟାକୁ ଡିସ୍ପୋଜାଲ ମଧ୍ୟ କରିପାରିବ, ଫାଷ୍ଟ ହିୟରିଂକୁ ଡିସ୍ପୋଜାଲ କରିପାରିବ। ତାପରେ କ'ଣ କରୁଛି ନା ଅର୍ଡ଼ର 16 ଆସୁଛି କ'ଣ ନା summon and attendance of witness। ଯେମିତି ୱିଟନେସ୍କୁ ଆମେ ସମନ ଦେବା ପାଇଁ ହେଲେ ଆମେ ଅର୍ଡ଼ର 16ର ବ୍ୟବହାର କରୁଛୁ, ଠିକ୍ ସେଇଭଳି ଆମେ ଡିଫେଣ୍ଡାଣ୍ଟକୁ ଯେତେବେଳେ ସମନ ଦେଉଛୁ, ଆମେ କାହାର ନା ଅର୍ଡ଼ର 5ର ଆବଶ୍ୟକତା କରିଥାଉ। ତେଣୁ ଅର୍ଡ଼ର 16 ଏଠି କହୁଛି କ'ଣ ନା summon and attendance of witness। Summon ପଠେଇବ, summon and attendance of witnesses ପଠେଇଲା। ନେକ୍ସଟ ଆପଣଙ୍କର ରହୁଛି କ'ଣ ନା ଆଡଜର୍ନମେଣ୍ଟ। ସେମିତି କେସ୍ ଚାଲୁଛି, ତା ଦେହରୁ କୌଣସି କାରଣବଶତଃ କୋର୍ଟ କ'ଣ କରିବ ନା କେସ୍ଟାକୁ ଆଡଜର୍ନମେଣ୍ଟର ପ୍ରକ୍ରିୟା ଆପଣଙ୍କର ଅର୍ଡ଼ର 7ରେ, 17ରେ ରହୁଛି। ନେକ୍ସଟ ଆପଣଙ୍କର ଅର୍ଡ଼ର 18ରେ ଆସୁଛି କ'ଣ ନା hearing of the suit and examination of witnesses। ତେଣୁ ସୁଟ୍ଟାକୁ ହିୟରିଂ କରାଯିବ, ସାକ୍ଷୀ କ୍ରସ୍ ଫ୍ରସ୍ ହେବ ଏବଂ ଏକ୍ଜାମିନେସନ୍ ମଧ୍ୟ ୱିଟନେସ୍ ମାନଙ୍କୁ କରାଯିବ, ଯେଉଁଟା ଆପଣଙ୍କର ଅର୍ଡ଼ର 18ରେ ଆସୁଛି। କ'ଣ? Hearing and examination of the witness। ଆପଣଙ୍କର ଜଜମେଣ୍ଟ ଦିଆଯିବ। ଜଜମେଣ୍ଟ କେତେ ନା ଅର୍ଡ଼ର 20ରେ ଆସିଲା ଆପଣଙ୍କର ଜଜମେଣ୍ଟ। ଓକେ, ତେଣୁ ଜଜମେଣ୍ଟ ହେଇସାରିଲା ପରେ ତାପରେ ଡିକ୍ରି ପ୍ରୋନାଉନ୍ସ ହେଇଥାଏ ଏବଂ ଡିକ୍ରି ହେଲା ପରେ ହେଲା ଡିକ୍ରି ସେମିତି ପ୍ରିଲିମିନାରୀ ଡିକ୍ରି ଅଛି, ଫାଇନାଲ ଡିକ୍ରି ଅଛି। ତାପରେ ଆପଣଙ୍କର ଏକ୍ଜିକ୍ୟୁସନ୍, ଡିକ୍ରିକୁ ଏକ୍ଜିକ୍ୟୁଟ୍ କରିବା ପାଇଁକି ଗୋଟେ ଏକ୍ଜିକ୍ୟୁସନ୍ ଅଫ୍ ଡିକ୍ରି ମଧ୍ୟ ଦିଆଯାଏ, ଯେଉଁଟା ହେଉଛି ଅର୍ଡ଼ର 21ରେ ରହେ। ଏବଂ ତା ସହିତ ଅପିଲ, ରିଭିଜନ, ରିଭ୍ୟୁ ଏ ଯାହା ରହିଲା ସବୁ ହେଉଛି ପୋଷ୍ଟ ଲିଟିଗେସନ୍ ଷ୍ଟେଜ୍। ଅପିଲ ହେବ, ରିଭ୍ୟୁ ହେବ, ରିଭିଜନ ହେବ, reference to the High Court ସିଏ ମଧ୍ୟ ଥାଏ। ତେଣୁ ତାର ପ୍ରୋସିଜର ମଧ୍ୟ ସେଟା ହେଉଛି ଆପଣଙ୍କର ପୋଷ୍ଟ ଲିଟିଗେସନ୍ ଷ୍ଟେଜ୍। ଆପଣଙ୍କୁ 96 ଠାରୁ 112 ପର୍ଯ୍ୟନ୍ତ ଅପିଲକୁ ବୁଝେଇଥାଏ। ତା ଭିତରେ କ'ଣ ରହୁଛି? ରିଭ୍ୟୁ ସେମିତି 114, 115, 114, ରିଭିଜନ ଆପଣଙ୍କର 115। ତେଣୁ reference to the High Court ଯଦି ଆମେ ଯିବା, ତାହେଲେ 113 ଅନୁସାରେ ଥାଏ। ସେ ହେଉଛି ଆପଣଙ୍କ ପୋଷ୍ଟ ଲିଟିଗେସନ୍ ଷ୍ଟେଜେସ୍ ରହିବ। ଫ୍ରେଣ୍ଡସ୍, ଭିଡ଼ିଓଟି ଜଷ୍ଟ ଏତିକି। ଯଦି ଭିଡ଼ିଓଟି କିଛି ଆପଣଙ୍କ ପାଇଁ ଉପାଦେୟ ହେଇଥାଏ, ତାହେଲେ ଆଜ୍ ଏ ଷ୍ଟୁଡେଣ୍ଟ ହିସାବରେ ବା କ୍ଲାଏଣ୍ଟ ହିସାବରେ ଆପଣ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନୂଆ କରି ଆସିଥିଲେ ଅଲ୍ the bail hit କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇଯିବେ। ଜୟ ଜଗନ୍ନାଥ। Have a sweet day. Thanks for watching my video.